ହ୍ୟାଲୋ ପିଲାମାନେ, ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ କ୍ଲାସେସ୍ର ଏ ନ୍ୟୁ ଭିଡ଼ିଓକୁ। ଆଜି ଆମେ କ୍ଲାସ୍ 7 ପିଲାମାନଙ୍କର ICT ବୁକ୍ର ଚାପ୍ଟର 3 ମାଇକ୍ରୋସଫ୍ଟ ୱାର୍ଡ଼ର ଏକ୍ସରସାଇଜ୍କୁ ଆରମ୍ଭ କରିବାକୁ ଯାଉଛୁ। ଯେଉଁ ପିଲାମାନେ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ICT ବୁକ୍ର ଯାହା ବି ଏକ୍ସରସାଇଜ୍ କରିବି, ଫାଷ୍ଟ ନୋଟିଫିକେସନ୍ ତୁମମାନଙ୍କ କତିକି ପଳେଇବ। ଓକେ ପିଲାମାନେ, ଚାଲ ମାଇକ୍ରୋସଫ୍ଟ ୱାର୍ଡ଼ର ଏକ୍ସରସାଇଜ୍ ଆମେ ଷ୍ଟାର୍ଟ କରିବା। ଓକେ ପିଲାମାନେ, ଦେଖ, ତୁମର ଫାଷ୍ଟ ଏକ୍ସରସାଇଜ୍ କ'ଣ ଦେଇଛି? Choose the correct option. Okay, choose the correct option. ଆମକୁ କିଛି MCQ ଦେଇଛି, ସେ MCQରେ ଆମର ଆନ୍ସର୍ଟା ଅଛି, ଆମେ ଦେଖିବା। First A, MS Word is a dash software. MS କେଉଁ ସଫ୍ଟୱେୟାର? MS ହେଉଛି word processing software. B number ଦେଇଛି, the valid format of MS Word file extension is dash. କେଉଁଟା ହେବ? ଏ ଦେଇଛି .jpeg, B .docx, C .ppt, D .xlx। କ'ଣ ହେବ ପିଲାମାନେ? ବି ହେଉଛି ସଠିକ୍ ଆନ୍ସର୍। ସି ଦେଖିବା। ସି ଦେଇଛି, for going to the beginning of a document, press dash. A ଦେଇଛି end, B home, C num lock, D tab. କ'ଣ ହେବ ପିଲାମାନେ? ବି ହେବ ତା'ର ସଠିକ୍ ଆନ୍ସର୍। ଡି ନମ୍ବର ଦେଖିବା ଏବେ। ଡି କ'ଣ ଦେଇଛି? ଡି ଦେଇଛି, to increase the font of the select text by 1 point dash, the shortcut key is dash. କେଉଁଟା ହେବ ୟା ଭିତରୁ ସର୍ଟକଟ୍ କି କେଉଁଟା? ସି ହେବ ତାର ସଠିକ୍ ଆନ୍ସର୍, CTRL plus ଏଇ ଯେଉଁ ସିମ୍ବଲଟା ଅଛି ସେଇଟା। ଓକେ ପିଲାମାନେ, ଚାଲ ଏବେ ଆମେ 2 ନମ୍ବର କୋଶ୍ଚିନ୍କୁ ଦେଖିବା। 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଓକେ, 2 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି, answer the following question. Okay, first A number ଦେଇଛି, why word processor is used? ତାର ଆନ୍ସର୍ ହେଉଛି, a word processor is a device or software program capable of creating, sorting and printing text documents. ଏଠି ଫୁଲ୍ ଷ୍ଟପ୍ ଦେଇଦେବ। ଓକେ, ଏବେ ଆମେ ଦେଖିବା କେଉଁଟା ପିଲାମାନେ? B, describe different application of MS Word. Answer ହେଉଛି, MS Word use to do write UPS, create documents, resume, contracts, etcetera. ସେ ଆମକୁ କୋଶ୍ଚିନ୍ଟା ଦେଇଥିଲା, MS ୱାର୍ଡ଼ର ଡିଫରେଣ୍ଟ ଡିଫରେଣ୍ଟ ଆପ୍ଲିକେସନ୍ ସବୁ କ'ଣ ତାକୁ କୁହ। କ'ଣ କ'ଣ ତା'ର ଆପ୍ଲିକେସନ୍? ଆମେ ଡକୁମେଣ୍ଟ ସେଥିରେ କ୍ରିଏଟ୍ କରିପାରିବା, ହେଲା, କଣ୍ଟ୍ରାକ୍ଟ କ୍ରିଏଟ୍ କରିପାରିବା, ତା ଦେହରେ ଲେଖି ବି ପାରିବା। ଯେଉଁ ପିଲାମାନେ ତୁମକୁ ଏଇ ଯେଉଁ ମୁଁ ଏଇଟା ଯେଉଁ ଲେଖିକି ଦେଖାଉଛି, ଏଇଟା କେଉଁଥିରେ ଦେଖାଉଛି ଲେଖିକି? MS ୱାର୍ଡ଼ରେ ହିଁ ତୁମକୁ ଲେଖିକି ଦେଖାଉଛି ନା। ଏ ଯେଉଁ PDFଟା ବନେଇଛି କେଉଁଥିରେ? MS ୱାର୍ଡ଼ରେ ମୁଁ ଏଇ PDFଟା ବନେଇଛି। ସେ ଆମକୁ ଦେଇଥିଲା କି MS ୱାର୍ଡ଼ର ଡିଫରେଣ୍ଟ ଆପ୍ଲିକେସନ୍ ଲେଖ। ଆପ୍ଲିକେସନ୍ ମାନେ କ'ଣ? ତା'ର ୟୁଜ୍। ଆମେ ସେଇଟା କେଉଁଠି ୟୁଜ୍ କରୁଛନ୍ତି, ତାର ସେଇଟା ହେଉଛି ତା'ର ଆପ୍ଲିକେସନ୍। ଓକେ ପିଲାମାନେ, ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କି ମୁଁ ଆଗକୁ ଯେଉଁ ଏକ୍ସରସାଇଜ୍ ଆଣିବି, ଫାଷ୍ଟ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିଯିବ। ଓକେ, ତାପରେ ସି ନମ୍ବର ଆମକୁ ଦେଇଛି, what is the use of quick access toolbar? Okay, quick access toolbar use କ'ଣ, ସେଇଟା ଆମକୁ ଲେଖିବାକୁ କହିଛି, ହେଲା। ଫାଷ୍ଟ ତାର ଆନ୍ସର୍ ହେଉଛି, it gives quick access to commonly used command such as କ'ଣ? Save, undo, redo, etcetera. ପିଲାମାନେ, ସେ ଆମକୁ ଦେଲା ଟୁଲବାର୍ର ୟୁଜ୍ କ'ଣ, ଯେଉଁ କ୍ୱିକ୍ ଆକ୍ସେସ୍ ଟୁଲବାର୍ର ୟୁଜ୍ କ'ଣ? ୟୁଜ୍ ହେଉଛି ଆମେ ତାକୁ ସେଭ୍ କରିପାରିବା ଗୋଟେ ଡକୁମେଣ୍ଟକୁ, କିମ୍ବା ଅଣ୍ଡୋ ମାନେ ତୁମେ ଗୋଟେ ଲେଖିଦେଇଛ, ଗୋଟେ ମାନେ ଜିନିଷଟା ଲେଖିଦେଇଛ, ତାକୁ ଅଣ୍ଡୋ କରିଦେବ, ରିଡୋ କରିଦେବ, କିମ୍ବା ସେଇଟା ପୂର୍ବରୁ ଯାହା ହେଇଥିବ କଟିଯିବ, କିମ୍ବା ପୂର୍ବରୁ ଯାହା କରିଥିବ ଗୋଟେ, ଧର ଗୋଟେ କିଛି ଲେଖିଦେଲ, ତାକୁ ପୁଣି ମାରିଦେବ, ସେଇଟା କ'ଣ ହେଇଯିବ? ପୁଣି ଆସିଯିବ ଆଗକୁ। ସେଇଟା ହେଉଛି ଅଣ୍ଡୋ ରିଡୋ ଯେଉଁ କମାଣ୍ଡ। ଆଉ ସେଭ୍ ହେଉଛି ଗୋଟେ ସେଭ୍ ଅପସନ୍ ଥିବ, ଏମିତି ଗୋଟେ ସେଭ୍ ଲେଖା ହେଇଥିବ, ଦେଖିବ କମ୍ପ୍ୟୁଟରରେ ଏମିତି ସେଭ୍ ଲେଖା ହେଇଥିବ। ଆଉ ଗୋଟେ ଥିବ କ'ଣ କହିଲେ ପିଲାମାନେ, ଏମିତି ଏଇଟା ଥିବ, ହେଲା। ତୁମେ ଯଦି ଏଇଠି ସେଭ୍ ମାରିବ, ଏଇଟା ସେଭ୍ ହେଇଯିବ। ଏଇଠି ମାରିଲେ ତୁମକୁ ବ୍ୟାକ୍ ହେଇଯିବ, ସେଇଟା ମାନେ କଟିଯିବ। ଓକେ, ନେକ୍ସଟ ଆମେ ଦେଖିବା ହେଉଛି ଅଣ୍ଡୋଟା ହେଉଛି କ'ଣ? ପ୍ରିଭିୟସ୍ ଆକ୍ସନ୍ ଯେଉଁଟା ହେଲା। ଆଉ ରିଡୋ ହେଉଛି ରିଭର୍ସ।
Action. Okay, undo, redo ଜାଣିଲ, ସେଭ୍ ଜାଣିଲ। ନେକ୍ସଟ ଆମେ ଡିଟା ଦେଖିବା କ'ଣ ଦେଇଛି। Write down the shortcut keys of cut, copy and paste. Cut, copy ଆଉ ପେଷ୍ଟର ସର୍ଟକଟ୍ କି ଆମେ ଦେଖିବା। କାହାକୁ କି କଲେ ଆମର କଟ୍ ହେଇଯିବ, କପି ହେବ, ପେଷ୍ଟ ବି ହେବ, ଡକୁମେଣ୍ଟ ହଉ କି ଯାହା ହଉ, ହେଲା। କଟ୍ କରିବ କେମିତି? ଆମେ CTRL+X କଲେ ଏଇଟା କ'ଣ ହେବ? କଟ୍। କପି ହେବ CTRL+C dot। Paste ହେବ CTRL+V dot, ହେଲା। ଏଗୁଡ଼ା ପିଲାମାନେ ତୁମେ କେମିତି ଜାଣିବ? ଏଇଟା ତ ଏଇଠି ଆନ୍ସର୍ ଲେଖିଦେବ, ପ୍ଲସ୍ ତୁମ ସାର୍, ତୁମେ ତ ସ୍କୁଲରେ ପଢ଼ୁଛ, ସେଠି ତୁମର କମ୍ପ୍ୟୁଟରରେ ତୁମର ପ୍ରାକ୍ଟିକାଲ୍ କଲେ ସେଇଠି ତୁମେ ଜାଣିପାରିବ ଠିକ୍ସେ, ହେଲା। ବା ସେତିକି ମନେ ରଖିଥା। ସର୍ଟକଟ୍ କି ଏଗୁଡ଼ା ସବୁ ବହୁତ ଇମ୍ପୋର୍ଟାଣ୍ଟ, ତୁମର ଏକ୍ଜାମ୍ରେ ବି ଗୋଟେ ଆସିପାରେ। ଆଉ ଏକ୍ସରସାଇଜ୍ ଭିତରେ ତ ଯେଉଁ ଆସୁଛି ଆସୁଛି, ପ୍ଲସ୍ ତୁମର ଏକ୍ଜାମ୍ ଯେଉଁ ହେବ ସେଥିରେ ବି ତୁମର ଆସିପାରେ। ଓକେ, ନେକ୍ସଟ ଦେଖିବା, how to change the font size of a text. ଗୋଟେ ଟେକ୍ସଟର ଫଣ୍ଟ ସାଇଜ୍କୁ ତୁମେ କେମିତି ଚେଞ୍ଜ କରିପାରିବ, ଏହା ତୁମକୁ ଦେଇଛି। ଆନ୍ସର୍ ହେଉଛି, ଫାଷ୍ଟ 1 ନମ୍ବରରେ ଆମେ କ'ଣ କରିବା? Go to setting application. First ଆମେ ସେଟିଂ ଆପ୍ଲିକେସନ୍କୁ ଯିବା, ହେଲା। ତାପରେ କ'ଣ କରିବ? 2 ନମ୍ବରରେ ଗୋ ଟୁ ଆକ୍ସେସିବିଲିଟି, ଆକ୍ସେସିବିଲିଟିକୁ ଯିବା। 3 ନମ୍ବରରେ choose the option text and display. ଦୁଇଟା ଅପସନ୍ ଥିବ, ଗୋଟେ ମାନେ ଗୋଟେ ଅପସନ୍ ଥିବ କ'ଣ ଟେକ୍ସଟ ଆଉ ଡିସପ୍ଲେର, ସେଟାକୁ କ୍ଲିକ୍ କରିବା। ଦେନ୍ କ'ଣ କରିବା ନା click font size to adjust the text of the text using cylinder provided. ତାପରେ ଆମକୁ କ'ଣ ଦେଇଥିବ? ଦେନ୍ ଆମେ ସାଇଜ୍ ଯେଉଁ ଥିବ, କ'ଣ କହିଲା, ଫଣ୍ଟ ସାଇଜ୍କୁ ତାକୁ ଆମେ କ୍ଲିକ୍ କଲେ କ'ଣ ହେବ ନା ସିଲିଣ୍ଡର ପ୍ରୋଭାଇଡ଼ କରିଥିବ, ସେଠି ଆମର କ'ଣ ହେଇଯିବ? ସାଇଜ୍କୁ, ସେ ଯେଉଁ ସାଇଜ୍କୁ ଆମେ ବଡ଼ ସାନ କରିପାରିବା ତୁମ ହିସାବରେ। ତୁମେ ସାଇଜ୍କୁ ଅଧିକ ବଡ଼ କରିପାର କିମ୍ବା ସିମିଲାର ସେମିତି ରଖିପାର। ଏଫ୍ ନମ୍ବର ଦେଖିବା। ଏଫ୍ ନମ୍ବର ଦେଇଛି, describe different type of page layout option. Page layout option different type ସବୁ ଲେଖ। ଗୋଟେ ହେଉଛି ଲ୍ୟାଣ୍ଡସ୍କେପ୍ ଆଉ ଗୋଟେ ପୋର୍ଟ୍ରେଟ୍, ହେଲା। ପିଲାମାନେ, ଆଜି ପାଇଁ ତ ତୁମର କ୍ଲାସ୍ ସେତିକି ଥିଲା। ଆଉ ଯେଉଁ ପିଲାମାନେ ଏଇ ଯେଉଁ PDF ପାଇବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ପ୍ଲସ୍ ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, because ତୁମ ସେଭେନ୍ କ୍ଲାସ୍ର ICT ବୁକ୍ର ଅଲ୍ ଏକ୍ସରସାଇଜ୍ ଆମ ଓଡ଼ିଆ କ୍ଲାସେସ୍ରେ ଅପଲୋଡ଼ ହୋଇଯିବ। ଓକେ, ସେଥିପାଇଁ କହୁଛି, ଯେଉଁମାନେ ଚ୍ୟାନେଲ୍ ଜଏନ୍ ହୋଇନାହାନ୍ତି, ଚ୍ୟାନେଲ୍ ଦୟାକରି ଜଏନ୍ ହେଇଯାଆନ୍ତୁ। ଆଉ ମୁଁ ବହୁତ ଜଲ୍ଦି ତୁମର ଚାପ୍ଟର 4 ମାଇକ୍ରୋସଫ୍ଟ ଏକ୍ସେଲର ଏକ୍ସରସାଇଜ୍ ମଧ୍ୟ ନେଇ ଆସୁଛି, ଯେଉଁଟାକି ତୁମ ପାଇଁ କାଫି ହେଲ୍ପଫୁଲ୍ ହେବ। ଓକେ, ଭିଡ଼ିଓକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ନିଜେ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ। ଓକେ ପିଲାମାନେ, take care, all the best.